ଗୋ ଚାଷୀ ବିରୋଧୀ ମାଫିଆଙ୍କ ବିରୋଧରେ ଏକାଠି ହେଲେ ଯାଦବ ମହାସଭା। ଗୋପାଳକମାନଙ୍କ ସୁରକ୍ଷା, ସାମାଜିକ ନ୍ୟାୟ ନିମନ୍ତେ ବୈଠକ ଅନୁଷ୍ଠିତ। ବାଲିକୁଦା ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ମା ଥାନାପତି ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରତିବାଦ ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ଉତ୍କଳ ଯାଦବ ମହାସଭାର ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଉତ୍କଳ ଯାଦବ ମହାସଭାର ଜଗତସିଂହପୁର ଜିଲ୍ଲା ସଂଯୋଜକ ତଥା କଟକ ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ ତୀର୍ଥବାସୀ ବେହେରା, କଟକ ଜିଲ୍ଲା ଯାଦବ ମହାସଭାର ସଭାପତି ସମର ବେହେରା, ନବନିର୍ମାଣ ସଂଗଠନର ଶେଷଦେବ ନନ୍ଦ, ବାଲିକୁଦା ବ୍ଲକ ସଭାପତି ବାବାଜୀ ଚରଣ ଦାସ, ଉପସଭାପତି ଶରତଚନ୍ଦ୍ର ଦାସ, ମାନଗୋବିନ୍ଦ ଦାସ, ନରେଶ ଦାସ, ଜିତେନ୍ଦ୍ର ବେହେରା, ସୌମେନ୍ଦ୍ର ଦାସ, ସାଗର ପରିଡ଼ା, ଦୀପକ ଦାସ, ନିତ୍ୟାନନ୍ଦ ବେହେରା, ଗୁଗୁଲା ଦାସ, ଦୀପୁ ଦାସ, ଅରୁ ଦାସ, ଅଲୁ ଦାସ, ରାଜେନ୍ଦ୍ର ଦାସ, କାଳିଆ ଦାସ, ତପନ ଦାସ ପ୍ରମୁଖ ବହୁ ଯାଦବ ସଭ୍ୟ ଯୋଗ ଦେଇଥିଲେ। ଏଥିରେ ସଂଗଠନ ଶତାଧିକ ଗୋପାଳକ ଭାଇ ଯୋଗ ଦେଇଥିଲେ। ଏଥିରେ ଗୋପାଳକ ଭାଇଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ବିଶେଷ କରି ବାଲିକୁଦା ବ୍ଲକର ଗୋପାଳ ସମ୍ପ୍ରଦାୟର ବିଶେଷ କରି ଦୁଗ୍ଧ ଚାଷୀମାନେ ଗାଈ ଗୋରୁ ବଳଦ ବିକ୍ରି ପଟା ବେଳେ କିଛି ଅପରାଧିକ ନିଶାଡ଼ି ବ୍ୟକ୍ତି ବଜରଙ୍ଗ ଦଳ, ଶିବସେନା, ଅନ୍ୟାନ୍ୟ ସଂଗଠନ ନାମ ନେଇ ଚାଷୀଙ୍କଠାରୁ ପଇସାପତ୍ର ଛଡ଼ାଇବା ସହ ଜୀବନରୁ ମାରିଦେବା ଭଳି ହିଂସାତ୍ମକ ଆଚରଣ ବାଲିକୁଦା ଏରସମା ଅଞ୍ଚଳରେ ନିୟମିତ ହେଉଥିବା ଅଭିଯୋଗ ହୋଇଛି। ଏପରିକି ବିକ୍ରି ଲବ୍ଧ ଅର୍ଥ ଛଡ଼ାଇ ନେଉଥିବା ଚାଷୀମାନେ ମଧ୍ୟ କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ ମାର୍ଚ୍ଚ ମାସ 29 ତାରିଖରେ ଅଳିଆ ଗ୍ରାମରେ ରାଜେନ୍ଦ୍ର ସାହାଣୀଙ୍କ ଉପରେ ହୋଇଥିବା ମାଡ଼ ଏବଂ ଟଙ୍କା ଛଡ଼ାଇ ନେବା ଘଟଣା ଚର୍ଚ୍ଚାରେ ରହିଥିଲା। ସମ୍ପୃକ୍ତ ଏହାର ଚାଷୀ ପ୍ରତିବାଦ କରି ଏରସମା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଗତ ମାର୍ଚ୍ଚ 31 ତାରିଖ ରାତ୍ରିରେ ତାଙ୍କର ଟାଟା ଏସି ଗାଡ଼ିକୁ ନିଆଁ ଲଗାଇ ପୋଡ଼ି ଦେଇଥିବା ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ଗୋପାଳକମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ନିଷ୍ପତ୍ତି କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ଗୋପାଳ ସମ୍ପ୍ରଦାୟର ସମସ୍ତ ଲୋକ ଶାନ୍ତିପୂର୍ଣ୍ଣ ଭାବରେ ସମବେତ ହୋଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନଠାରୁ ନ୍ୟାୟ ଦାବିପତ୍ର ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଅପରାହ୍ନରେ ଏକ ପ୍ରତିନିଧି ମଣ୍ଡଳୀ ବାଲିକୁଦା ଥାନା ଅଧିକାରୀଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରାଯିବା ସହିତ ଆଗାମୀ ଦିନରେ ଏହି ଘଟଣା ପ୍ରତି ଦୃଷ୍ଟି ଦେବାକୁ ଥାନା ଅଧିକାରୀଙ୍କୁ ନିବେଦନ କରାଯାଇଥିଲା। ପରେ ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ଆଗାମୀ ଦିନରେ ଏହାର ତୀବ୍ର ଆନ୍ଦୋଳନ କରାଯିବା ନେଇ ଚେତାବନୀ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ହେଉଛି ନିତ୍ୟାନନ୍ଦ ବେହେରା। ଆମ ଘର ହେଉଛି ମାଛଗାଁ, ଥାନା ବାଲିକୁଦା, ଜିଲ୍ଲା ହେଉଛି ଜଗତସିଂହପୁର। ଆଜି ଆମର ଯେଉଁ ଆଲୋଚନା ମାଧ୍ୟମରେ ଯେଉଁ ହେଲା, ଆମର ଗୋପାଳ ଭାଇମାନେ ସମସ୍ତେ ଆସି ଏକଜୁଟ ହେଲେ। ଆମର କାରଣ ଏହିକି ଯେ ଆମର ଗୋପାଳ ଭାଇମାନେ ତାଙ୍କର ବ୍ୟବସାୟ ହେଉଛି ଗାଈ ନେବେ, ଆଣିବେ କି କ୍ଷୀର ଦୁହିଁକିରି ଚଳିବେ। ସେମାନେ ଆମର କିଛି ବଜରଙ୍ଗୀ ବେଲା ପିଲାମାନେ ଆମ ଭାଇମାନଙ୍କୁ ବହୁତ ହଇରାଣ କରି ଅତ୍ୟାଚାର କରୁଛନ୍ତି, ତାଙ୍କୁ ମାରଧର ବି କରୁଛନ୍ତି। ତା ବଦଳରେ ଆମେ ସବୁ ଭାଇମାନଙ୍କୁ ଆଜି ଡାକିକିରି ଏକତ୍ର ହେଇଥିଲୁ। ତାଙ୍କ ପ୍ରତି କିଛି ଆମେ ଗୋଟେ ଆକ୍ସନ ନେବୁ। ସେମିତି ତ ଆମେ ନେବୁ ନାହୁଁ, ଥାନା ମାଧ୍ୟମରେ କି କଲେକ୍ଟର ମାଧ୍ୟମରେ, ଜିଲ୍ଲାପାଳ ମାଧ୍ୟମରେ ଆମେ ସେ ଦାବିପତ୍ର ତାଙ୍କୁ ଦବୁ। ସେମାନେ ଆମର ଅଧିକାରଟା ଯେମିତି ସେମାନେ ଗ୍ରହଣ କରିବେ ସେ ଜିନିଷଟା ପାଇଁ, ସେଥିପାଇଁ ଆମେ ଆଜି ଗୋଟେ ସମାରୋହ ସମାବେଶ ଆମେ କରିଥିଲୁ ଆଜି। ଆଜି ଆମର ତଥାପି ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ, ସେମାନେ ଚାଲିଥିଲେ। ଆମେ ସରକାରଙ୍କୁ ଗୋଟେ ଦାବିପତ୍ର ଦବୁ, ଆମେ ଯେମିତି ସୁରକ୍ଷା ଯେମିତି ରହିବୁ, ଆମେ ଯେମିତି ଆମର ନ୍ୟାୟ ଦରକାର। କିଛି ଆମର ଦାବି ନାହିଁ। ଆମେ ହଉଛୁ ଭାଇ ବେହେରା ଲୋକ, ଆମେ ଗାଈରୁ କ୍ଷୀରରୁ ଆମେ ଚଳିବୁ, ଛେନା ବ୍ୟବସାୟ କରିବୁ, କ୍ଷୀର ବ୍ୟବସାୟ କରିବୁ। ଆମର ସପୋଜ ଗୋଟେ ଗାଈ ଦରକାର, ଧରିନିଅ ଯଦି ଆମେ ଗାଡ଼ିରେ ଆଣିଲୁ, ସେମାନେ ଆମକୁ ମାରଧର କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ଆମ ଭାଇମାନଙ୍କୁ ବହୁତ ଅତ୍ୟାଚାର ବି କରୁଛନ୍ତି। ତା ପ୍ରତିବାଦରେ ଆମ ଗାଡ଼ି ବାଲାକୁ ବି ମାରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ସେଥିପାଇଁ ଆଜି ଆମେ ଗୋଟେ ସମାରୋହ, ଆଜି ଆମେ ବୈଠକ ଆଲୋଚନା କରିଛୁ। ଆଉ
ଏ ସମ୍ପର୍କରେ ଆପଣ ଯୋଉ ରାଜ୍ୟ କମିଟି ହଉ ବା ଜିଲ୍ଲା କମିଟି ହଉ, ଆପଣ ଜଣେଇଥିଲେ?
ନାଇଁ, ଆଜି ଆମ ରାଜ୍ୟ କମିଟିର ସଦସ୍ୟମାନଙ୍କୁ ଆମେ ଡାକିଥିଲୁ। ଆଜି ତାଙ୍କ ମାଧ୍ୟମରେ ଆମେ ଦାବିପତ୍ର ବି ଦବୁ, ଆମର ଜଗତସିଂହପୁର ଏସପିଙ୍କୁ ଦବୁ, କଲେକ୍ଟରଙ୍କୁ ବି ମଧ୍ୟ ବି ଆମେ ଦାବିପତ୍ର ଦବୁ। ଆଗ କିନ୍ତୁ ପ୍ରଥମ ବାଲିକୁଦା ଥାନାରେ ଆମେ ଦାବିପତ୍ରଟା ଆଜ୍ଞା ଦବୁ।
ଆପଣଙ୍କୁ ଯଦି ନ୍ୟାୟ ନ ମିଳେ ବା ବିଳମ୍ବ ହୁଏ, କଣ ତାର?
ଆଜ୍ଞା। ନାଇଁ, ଯଦି ଆମକୁ ନ୍ୟାୟ କିଛି ନ ମିଳିବ, ଆମର ଗୋପାଳ ଭାଇମାନେ ରାଜ୍ୟ କୋଣ ଅନୁକୋଣରେ ସମସ୍ତେ ଆସିକିରି, ଆମର ଗୋଟେ କଥା ହଉଛି କଣ, ଗୋପାଳ ପାହାର ସଂସାରରୁ ବାହାର, କିନ୍ତୁ ଆମେ ସେଇଟା କାମଟା ଆମେ କରିବୁ, କିନ୍ତୁ ଆମେ ଆଇନର ଆଶ୍ରୟରେ ଯିବୁ। ଆଇନ ଯଦି ଆମକୁ କିଛି ସହଯୋଗ ସାହାଯ୍ୟ ନ କରିବ, କିନ୍ତୁ ସେ ଜିନିଷଟା ଆମେ ହିଁ କରିବୁ।
ମୋର ପରିଚୟ ସୌମେନ୍ଦ୍ର ଦାସ ମୋ ନାମ, ଘର ଦେବଗ୍ରାମ, ଓଡ଼ଗାଁ ପଞ୍ଚାୟତ, ବାଲିକୁଦା ଥାନା।
ଆଜି ଯୋଉ ଗୋପାଳ ମାନଙ୍କ ସୁରକ୍ଷା ଓ ସାମାଜିକ ନ୍ୟାୟ ଉପରେ ଯୋଉ ବୈଠକ ହେଇଥିଲା, ସେ ସମ୍ପର୍କରେ କଣ କହିବେ?
ପରେ କଣ କହିବୁ, ଆମେ ଗୋଟେ ଗାଈ କିଣିବାକୁ ଯେତେବେଳେ ଯାଉଛୁ ଯୋଉ କୌଣସି ଜାଗାକୁ, ବଜରଙ୍ଗ ଦଳି ମାନେ ଆମକୁ ଅଟକେଇକିରି ମରା ଧରା, ଆଗ ଆମକୁ ଆକ୍ଷେପ ନଉଛନ୍ତି, ମୋବାଇଲ ଛଡେଇ ନଉଛନ୍ତି, ତାପରେ ପଇସା ମାଗୁଛନ୍ତି। ଆମର ଗୋଟେ ଭାଇକି ତାକୁ ମରାମରି କରି ତାର ମୋବାଇଲ ଛଡେଇ ତାକୁ ପଇସା ପତ୍ର ନେଲେ, ତାଠାରୁ କିଛି ପଇସା ନେଲା ପରେ ତା ଗାଡିକି ବି ଆସିକି ଜଳେଇ ଦେଲେ ଗୋଟେ ଦିନ ପରେ। ଯଦି କିଛି ଦାବି ସରକାର ରହିଲା ବଜରଙ୍ଗ ଦଳି ପରି, ଆମ ଯାଦବ ଭାଇଙ୍କର କିଛି ନାହିଁ, କୌଣସି ଯାଦବ ଭାଇର କୌଣସି ଇଏ ନାହିଁ। ଆମ ଯାଦବ ଭାଇ ମାନେ ଏକତ୍ରିତ ଆମେ ହେବୁ କି ମାତ୍ର ସେ ବଜରଙ୍ଗ ଦଳି ଯେକୌଣସି ଲୋକ ଅଛନ୍ତି, ଆମକୁ ସବୁବେଳେ ଧମକ ଦେଇ ଚାଲୁଛନ୍ତି। ଯଦି ବଜରଙ୍ଗ ଦଳି କରିଛନ୍ତି, ତମର ଗାଈ ଗୋରୁ ବାଛୁରୀ କିଛି ଅଛି କି? ତମେ ଏଇ ଅଣ୍ଡିରା ବାଛୁରୀ ରଖିକି ତମେ କଣ ବଜରଙ୍ଗ ଦଳି କରିଛ? ତମେ ଯୋଉ ଗୋଶାଳା କରିଛ, କେତେଟା ଗୋଶାଳାରେ ଗାଈ ସୁରକ୍ଷିତ ଅଛନ୍ତି? ଚାଲନ୍ତୁ ଦେଖିବା। ଆମେ ନ୍ୟାୟ ପଚାରିବୁ। ଆମେ ଗୋ ସୁରକ୍ଷା ପାଇଁ ଚାହୁଁଛୁ। ଗୋ ସୁରକ୍ଷା ସେମାନେ ଚାହୁଁଛନ୍ତି ଭଲ। ଯଦି ଚାହୁଁଛନ୍ତି, ଆମେ ଯେକୌଣସି ଆମେ ଗୋଟେ ଗାଈ, ଗର୍ଭ ଗାଈ କିଣିଲୁ, ଗୋଟେ ଦୁଆଳିଆ ଗାଈ କିଣିଲୁ, ଆମକୁ ହଠାତ୍ ଆକ୍ଷେପ ମରାମରି କରିବ। ତମର କୌଣସି ଦଳରେ କୌଣସି ନିୟମ ଅଛି, ତମେ ହିଁ ଆମକୁ ଦେଖାଅ। ପୋଲିସ ପ୍ରଶାସନକୁ ଜଣାଇଥିଲୁ, ସବୁ ପ୍ରକାର ଜଣାଇବା ସତ୍ତ୍ୱେ ପୋଲିସ ପ୍ରଶାସନ କୌଣସି ଇଏ ଆକ୍ଷେପ ନେଇନାହିଁ। ଜଣଙ୍କୁ ଆରେଷ୍ଟ କରିଛି, ତାଙ୍କର ଆରେଷ୍ଟ କଲା ପରେ ଆଉ 4-5 ଜଣ ବୁଲୁଛନ୍ତି, ତାଙ୍କୁ କୌଣସି ଇଏ ନିଆ ନେଇନି। ଗୋଟେ ଭାଇ ସେ ଚଳିବ, ତାର ଗାଡିରୁ ବ୍ୟବସାୟୀ, ସେ ଆମ ଗାଈ ବୁହାଉଥିଲା। ଗୋଟେ ଗାଈ ଆମର ଆଣିକି ଆସିଲା, ଆମ ଗାଈ ଆମ ଘରେ ଛାଡିଲା। ତାପରେ ଆମେ ଜୋରିମିନା 2000 ସ୍ୱରୂପ ଜୋରିମିନା ଦେଲୁ 2000। ତାକୁ ମାଡ ଠାରୁ ମାଡ ଖାଇଲା, ସବୁ କିଛି କଲା, ତାର ଦିନ ତା ଗାଡିକି ତମେ ଲଗେଇଦେଲ। ସିଏ ଚଳିବ କେମିତି? ତାର ସୁରକ୍ଷା, ସେ ଚଳିବ କେମିତି ସେ ପିଲାଟି? ତାକୁ ଆମେ ପଚାରିଲା ବେଳକୁ ସେ କଥା କହିପାରୁନି। ମାଡ ଏଭଳି ହେଇଛି, ସେ କଥା କହିପାରୁନି। ଥାନାରେ ନ୍ୟାୟ କଣ ଦିଆଗଲା ତାକୁ? ସେ ତ ମାଡକୁ ମାଡ ଖାଇଲା, ତା ଗାଡି ପୋଡିଗଲା, ଜଣେ ଆରେଷ୍ଟ ହେଲା, ଆଉ 4-5 ଜଣ ବୁଲୁଛନ୍ତି। ବାଲିକୁଦା ଯାଦବ ମହାସଂଘକୁ ଆମେ କାଲି କଥାବାର୍ତ୍ତା ହେଇଥିଲୁ, ଆଜି ମିଟିଂ କରିଛୁ, ପଚାରିଛୁ ତାଙ୍କୁ, ସବୁ ଇଏ ଦେଇଛୁ। ଆକ୍ସେପ୍ଟ ସେ କହିଛନ୍ତି ନବା ପାଇଁ। ଆଗ ଥାନାରେ ଦ୍ୱାରସ୍ଥ ହବୁ, ପଚାରିବୁ, ଥାନା ପରେ କଲେକ୍ଟର ଅଫିସ ଯିବୁ, ତାପରେ ସବୁ କିଛି ଯାଦବ ସଂଘକୁ ଆମେ ଜଣେଇଲା ପରେ ସିଏ ଯିବେ, ସବୁ କିଛି ପଚାରିବେ। ଆଉ ସେ କହିଛନ୍ତି ଆମକୁ ପଦକ୍ଷେପ ନେବାକୁ। କାଗଜପତ୍ର ଆମେ ଗୋଟେ ତାକୁ ଆମକୁ ଗୋଟେ ଫାଷ୍ଟ ମୁଁ ପଚାରିଥିଲି ଯାଇ ଥାନାରେ, ସାର୍ ମୁଁ ଗାଈ ଗୋଟେ ଜାଗାକୁ ଦେବି, ଗୋଟେ ମୋର ନିଜର ଗୋଟେ ବନ୍ଧୁ ଲୋକ ନେବେ, କେମିତି କଣ ନେବେ? ନା ତମେ ଗୋଟେ ତହସିଲରେ ଲେଖିକି ନିଅନ୍ତୁ। ଆମେ ତହସିଲରେ ଗୋଟେ କୋର୍ଟ ଆକ୍ଟିଭିଟି କରିକି ତାକୁ ନେଲୁ। ନବା ପରେ ଗୋଟେ ସିଏ ତାକୁ ଗ୍ରହଣ ନ କରି ଆଗ ଚିରି ଦଉଛନ୍ତି, ତାପରେ ମୋବାଇଲ ଛଡେଇକି ନଉଛନ୍ତି, ମରାମରି କରୁଛନ୍ତି। ଆମ ପିଲା କାହା ସାଙ୍ଗରେ କଣ୍ଟାକ୍ଟ? ଭାଇ କହିଲେ ଯେ କଣ୍ଟାକ୍ଟ କରିବ ଆଗ ସମସ୍ତେ ଯାଇ ପହଞ୍ଚିବେ। ତା ପାଖରେ ମୋବାଇଲ ଥିଲେ ସେ ଯାଇ ପହଞ୍ଚିବ, କଣ୍ଟାକ୍ଟ କରିବ ନା। ଆଗ କୌଣସି ନିୟମ ଅଛି ତମେ ମାରିବା? ପଚାରନ୍ତୁ, କୌଣସି ନିୟମ ତାର ଅଛି ଆଗ ଆକ୍ଷେପ ନବ ତମେ ମାରିବ? ଦେଲା ତାଙ୍କୁ କିଏ ସେ ଅଧିକାର ଦେଲା ଆମ ପିଲାଙ୍କୁ ମାରିବାକୁ ଅଧିକାର? ଆମେ କଣ ଦୁଆଁ ଗାଈ ନଉଛୁ, ଗର୍ଭ ଗାଈ ନଉଛୁ? ତମ ମନୁ ମନ ତମେ ମାରିବ, ଆକ୍ଷେପ କରିବ? କଣ ପାଇଁ ତମେ ମାରିଛ ତାର ଇଏଟା ଦିଅନ୍ତୁ, ତାପରେ ଆମର।
ନମସ୍କାର, ମୋ ନାଁ ଜିତେନ୍ଦ୍ର ବେହେରା, ଘର ମାଛଙ୍ଗା, ଥାନା ବାଲିକୁଦା, ଜିଲ୍ଲା ଜଗତସିଂହପୁର। ଆଜି ଆମେ ଯୋଉ ଯାଦବ ଭାଇମାନେ ଯୋଉ ଏକତ୍ରିତ ହେଇଛୁ, ଆର କିଛି ଗୋଟେ ପଦକ୍ଷେପ ନେବା ପାଇଁ ଆମେ ସବୁ ଗୋପାଳ ଭାଇମାନେ ଏକାଠି ହେଇଛୁ। ଆମର କୁଳ ବ୍ୟବସାୟ ହେଉଛି ଗାଈକି ପୋଷିବା ବା ଗାଈକି ରଖିବା, ଗାଈଙ୍କଠୁ କ୍ଷୀର ଉତ୍ପାଦନ କରି ଆମେ ଚଳଉ। କିଛି ଦିନ ହବ ଏ ଅଲଗା ଦଳର ନାଁ ନେଇକିରି ଆମ ଗୋପାଳ ଭାଇମାନଙ୍କୁ ମରାମରି କରୁଛନ୍ତି, ଅସଭ୍ୟ ଭାଷାରେ ଶୋଧାଶୋଧି ବି କରୁଛନ୍ତି। ତାହାର କେମିତି ସସମାଧାନ ହବ ବା ତାର କେମିତି ଆମେ ନ୍ୟାୟ ପାଇବୁ, ସେଥିପାଇଁ ଆମେ ସବୁ ଏକତ୍ରିତ ହେଇଥିଲୁ। ଆମେ ବି ଥାନାର ଦ୍ୱାରସ୍ଥ ହେଇଛୁ, ଥାନାକୁ ଲିଖିତ ଆକାର ଦେଇଛୁ। ଯଦି ଆମର କୌଣସି କଥା ସିଏ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ଆମର ଭୟାନକ ପରିସ୍ଥିତି ଆମେ ସୃଷ୍ଟି କରିବୁ।